ଆସନ୍ତା ମାସ ଫେବୃଆରୀ 3, 4 ଏବଂ 5ରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି। ତ ସେଇଥିରେ ଆମର ଓଡ଼ିଆ ଭାଷାକୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ସ୍କୁଲମାନଙ୍କରେ ମଧ୍ୟ ହେବ। 3 ତାରିଖ ଦିନ ସ୍କୁଲ ଲେଭେଲରେ, 4 ତାରିଖ ଦିନ ବ୍ଲକ ଲେଭେଲରେ ଏବଂ 5 ତାରିଖ ଦିନ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରୋଗ୍ରାମ ସବୁ କରାଯିବ। ଆଉ ଆମର ଏଇ ଚଳିତ ଶିକ୍ଷାବର୍ଷରେ ଆମେ ଓଡ଼ିଆ ଭାଷାକୁ ନେଇକି ସାହିତ୍ୟ ସୃଜନୀ କ୍ଲବ୍ ସବୁ ହାଇସ୍କୁଲମାନଙ୍କରେ କରୁଥିଲୁ, ଯେଉଁଟା ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଅଣ୍ଡର 5Tର ଗୋଟେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଥିଲା। ତ ସେଇଥିରେ ତାର ଗୋଟେ କମ୍ପୋନେଣ୍ଟ ଥିଲା କି ପିଲାମାନେ ନିଜର ସାହିତ୍ୟ କେମିତି କଳା ତାକୁ ସେମାନେ ପ୍ରସ୍ଫୁଟିତ କରିବା ପାଇଁ ସେମାନେ ତାଙ୍କର ସବୁ ଲେଖା ଲେଖିବେ, ତାଙ୍କର ସ୍କୁଲର ଯେଉଁ ୱାଲ୍ ମ୍ୟାଗାଜିନ୍ ଅଛି ସେଇଥିରେ ମଧ୍ୟ ଛାପିବେ। ଆଉ ଏଇଟା ତାଙ୍କର କରିକୁଲମର ପାର୍ଟ ହେବ ଏବଂ ଇଭାଲୁଏସନ୍ର ମଧ୍ୟ ପାର୍ଟ ହେବ। ତ ଏବେ ଆମର ଯେଉଁ ଗିନିସ୍ ୱାର୍ଲଡ଼ ବୁକ୍ ରେକର୍ଡ଼ କଥା ଆମର ଯେଉଁ କହୁଛୁ, ଏଇଟା ଆସନ୍ତା ଆମର 2 ତାରିଖ ଦିନ ପାଖାପାଖି ଲକ୍ଷେ ପିଲା ଗୋଟିଏ ମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, ଗୋଟେ ଘଣ୍ଟା ମଧ୍ୟରେ ସେମାନେ ଯେଉଁ ତାଙ୍କର ସାହିତ୍ୟ ସୃଜନୀରେ ତାଙ୍କର ଯେଉଁ ଲେଖା ଲେଖିଛନ୍ତି, ସେଇଥିରେ ତାଙ୍କର ନାଁ, ତାପରେ ତାଙ୍କର ଫଟୋ, ସେ ବହିର ଟାଇଟେଲ୍ ଏବଂ ସେ ଏଣ୍ଟାୟାର ବହିର ଫଟୋଗ୍ରାଫ ସହିତ ତାଙ୍କର ଉଠେଇବେ ଫଟୋ, ଆଉ ତାକୁ ସେମାନେ ଫେସବୁକ୍ରେ ଅପଲୋଡ଼ କରିବେ। ତ ଏଇଟା ସାଇମଲ୍ଟେନିୟସଲି ଥ୍ରୁ ଆଉଟ୍ ଦ ଷ୍ଟେଟ୍, ପୁରା ଓଡ଼ିଶା ରାଜ୍ୟ ଭିତରେ ପାଖାପାଖି ଲକ୍ଷେ ପିଲା ଘଣ୍ଟେ ଭିତରେ ମ୍ୟାକ୍ସିମମ୍ ନମ୍ବର ଫଟୋ ଅପଲୋଡ଼ କରିବେ। ତ ଆମେ ଗିନିସ୍ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ରେ ଯାଉଛୁ କି ନିଜେ ଲେଖିଥିବା ପିଲାମାନେ ନିଜେ ଯେଉଁ ସାହିତ୍ୟ ତାଙ୍କର ନିଜର ଯାହା ଲେଖିଛନ୍ତି, ତାକୁ ଧରିକି ଗୋଟେ ଗୋଟେ ବହି ଲେଖିଛନ୍ତି। ସେ ବହିର ଟାଇଟେଲ୍ ହେଲା, ସେ ବହିର ଫଟୋ ହେଲା, ସହିତ ତାଙ୍କର ନିଜର ଫଟୋ। ଲକ୍ଷେ ପିଲା କେବେ ଏକା ସାଥିରେ ଘଣ୍ଟେ ଭିତରେ ଅପଲୋଡ଼ କରିନାହାନ୍ତି। ତ ତାକୁ ନେଇକି ଆମେ ଗିନିସ୍ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରୁଛୁ। ଆମେ ଗୋଟେ ମୋ ସ୍କୁଲ ଅଭିଯାନ ତରଫରୁ ଗୋଟେ ଆମେ ଲିଙ୍କଟେ ଦେଇଛୁ, ସେଇ ଲିଙ୍କରେ ସେମାନେ ଅପଲୋଡ଼ କରିବେ।